ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଜାଣିବା, ଆପଣ ତ ଯେଉଁ କ୍ରିମ୍ ୟୁଜ୍ କରିଥିବେ ଫେସ୍ ପାଇଁ, ତ ଗୋରା ହେବା ପାଇଁ କି ଲାଇଟନିଂ କ୍ରିମ୍ ଯେଉଁ ଆସିଥାଏ ମାର୍କେଟରେ ଆସିଥାଏ, ଯେଉଁ ସ୍କିନ୍ ଲାଇଟନିଂ କ୍ରିମ୍ କି ସ୍କିନ୍ ବ୍ରାଇଟନିଂ କ୍ରିମ୍ କି ସ୍କିନ୍ ହ୍ୱାଇଟନିଂ କ୍ରିମ୍ ଆଉ ସ୍କିନ୍ ଟାଇଟନିଂ କ୍ରିମ୍, ତ ଏଇଗୁଡ଼ା କ'ଣ, ୟାର ଡିଫରେନ୍ସ କ'ଣ ଆଉ କେମିତି ଜାଣିବେ ଏଇଟା କେଉଁ କ୍ରିମ୍ ୟୁଜ୍ କରିବେ, ତ ସେଇଟା ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ଲାଇଟନିଂ କ୍ରିମ୍ ୟା ଭିତରେ ଡିଫରେନ୍ସ କ'ଣ ଅଛି ଆଉ ଆପଣ କେଉଁଟା ୟୁଜ୍ କରିବେ, ଭିଡ଼ିଓ ଏଣ୍ଡିଂରେ ଏଇଟା ଜାଣିପାରିବେ। ଆଉ କେଉଁ କ୍ରିମ୍ ହିଁ ନ୍ୟାଚୁରାଲି ୟୁଜ୍ କରିବେ, ସେଇଟା ମଧ୍ୟ ଗୋଟେ ସଜେସନ୍ ମୁଁ ଦେଇପାରିବି। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା skin lightening cream। Skin lightening cream ମାନେ କ'ଣ ଜାଣିଛନ୍ତି? ଯେତେବେଳେ ଆମେ ଡାଇରେକ୍ଟଲି ସନଲାଇଟ୍କୁ ଯାଉଛନ୍ତି ୱିଦାଉଟ୍ କିଛି ପ୍ରୋଟେକ୍ସନ୍ରେ, ତ ସେଇ କେସ୍ରେ କ'ଣ ହେଇଥାଏ? ଯେଉଁ ସୂର୍ଯ୍ୟର ଯେଉଁ ୟୁଭି ରେଜ୍ ଥାଏ, ତ ସେଇଟା ଆମ ସ୍କିନ୍ ଭିତରକୁ ପହଞ୍ଚି ଯାଇଥାଏ। ଆଉ ଭିତରେ ପହଞ୍ଚିଲା ବେଳକୁ ଆମ ଯେଉଁ ବଡ଼ିରେ ତ ମେଲାନିନ୍ ଥାଏ, ମେଲାନୋଇଡ଼୍ସ, ତ ସେଇଟା ଆକ୍ଟିଭ୍ ହେଇକି ମେଲାନିନ୍ ପ୍ରଡ୍ୟୁସ୍ କରିଥାଏ। ମେଲାନିନ୍ ପ୍ରଡ୍ୟୁସ୍ କରିବା ଯେଉଁ ଆମ ସ୍କିନ୍ ଉପରେ ଗୋଟେ ଲେୟାର ସୃଷ୍ଟି କରିଥାଏ। ଲେୟାର ସୃଷ୍ଟି କରିବା ଦ୍ୱାରା ଯେଉଁ ୟୁଭି ରେଜ୍ଟା ସ୍କିନ୍ରେ ରିଫ୍ଲେକ୍ଟ କରି ମାନେ ବଡ଼ି ଭିତରକୁ କିଛି ହାର୍ମଫୁଲ୍ ଇଫେକ୍ଟ ପହଞ୍ଚି ନଥାଏ। ତ ସେଇଟା ଯଦି ଆମେ କିଛି ନ ୟୁଜ୍ କରିଥିବା କି ଆମ ବଡ଼ିରେ ଯଦି ମେଲାନିନ୍ ନଥିବ, ତ ସେଇଟା ସ୍କିନ୍ କ୍ୟାନ୍ସର ହେବାର ଚାନ୍ସ ବଢ଼େଇ ଦେଇଥାଏ। ତ ସେଇଥିପାଇଁ ସେଇଟା ମାନେ ସେଇଠୁ ପ୍ରୋଟେକ୍ଟ କରିବା ପାଇଁ, ଆପଣ ଯେଉଁ ସ୍କିନ୍ କ୍ୟାନ୍ସରରୁ ବା ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବା ପାଇଁ ତ ଆମ ବଡ଼ିଟା ମେଲାନିନ୍ ପ୍ରଡ୍ୟୁସ୍ କରିଥାଏ। ତା ଦ୍ୱାରା ଯେଉଁଟା ଆମ ବଡ଼ିଟା ସ୍କିନ୍ କଲର୍ଟା ଡଲ୍ ଦେଖାଯାଇଥାଏ। ତ ସେଇଥିପାଇଁ ଆମେ ଏଇଟା ୟୁଜ୍ କରିଥାଉ, ଯେଉଁଟା skin lightening cream। Skin lightening cream use କରିବା ଦ୍ୱାରା ମେଲାନିନ୍ ପ୍ରଡ୍ୟୁସ୍ ହେଇନଥାଏ, ମାନେ ପ୍ରଡ୍ୟୁସ୍ ହେବାକୁ ଦେଇନଥାଏ, କାହିଁକିନା ଉପରେ ହିଁ କଭର୍ ହେଇଗଲା ଯେଉଁ ଏଇଟା ଯେଉଁ ସ୍କିନ୍ ଲାଇଟନିଂ କ୍ରିମ୍ଟା, ଆଉ ୟୁଭି ରେଜ୍ ଆସିବା ଦ୍ୱାରା ତା କଣ୍ଟାରୁ ରିଫ୍ଲେକ୍ଟ ହେଇ ପଳେଇଲା। ତ ସେ ଯେମିତି ନର୍ମାଲ୍ ସ୍କିନ୍ ଯେମିତି ଥାଏ, ସେମିତିଆ ହିଁ ରହିଥାଏ ସେ ୟୁଜ୍ କରିବା ଦ୍ୱାରା ଯେ ସ୍କିନ୍ ଲାଇଟନିଂ କ୍ରିମ୍। ତ ସେ ସେକେଣ୍ଡରେ ରହିଲା skin brightening cream। Skin brightening cream ମାନେ ଯେମିତିକି ଆପଣ ଆମ ଜାଣିଛନ୍ତି, ସିଜନାଲ୍ ଚେଞ୍ଜେସ୍ ହେଇଥାଏ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ଏଭଳି ଭାବରେ ହେଲା ବେଳକୁ ଆମ ସ୍କିନ୍ର ତା କଲର୍ ମଧ୍ୟ ଚେଞ୍ଜ ହେଇଥାଏ। ଶୀତ ଦିନ ମଧ୍ୟ କିଛି ରାସେସ୍ ହେଇଥାଏ, ମାନେ ଡ୍ରାଏନେସ୍ ହେଇଥାଏ। ତ ଏମିତି ଭାବରେ ଚେଞ୍ଜେସ୍ ହେଇଥାଏ। ତାପରେ ଆଉ କେଉଁ କାରଣରୁ ହେଇଥାଏ? ଆପଣ ଯେଉଁଟା ଏଜ୍ ବଢ଼ିବା କାରଣରୁ ମଧ୍ୟ ହେଇଥାଏ। ତାପରେ ଲେକ୍ ଅଫ୍ ପ୍ରୋଟିନ୍ ଦ୍ୱାରା ହେଇଥାଏ। ତାପରେ ଲେକ୍ ଅଫ୍ ହାଇଜିନ୍, ଆପଣ ଯଦି ସଫାସୁତୁରା ନ ରଖୁଛନ୍ତି, ସେ କେସ୍ରେ ମଧ୍ୟ ଆପଣ ସ୍କିନ୍ଟା ବ୍ରାଇଟନିଂଟା କମିଯାଇଥାଏ ନମ୍ବର 2ରେ। ତ ସେଇଟା କ'ଣ, ମାନେ କେମିତି ପ୍ରୋଟେକ୍ଟ କରିବେ ସେଇଠୁ, ଯେଉଁ ବ୍ରାଇଟନିଂ କେମିତି କରିପାରିବେ? ତ ଏଇଟା ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ ବା ଆଣ୍ଟିଅକ୍ସିଡାଣ୍ଟ କିଛି ୟୁଜ୍ କରିପାରିବେ, ଖାଇପାରିବେ। ତାପରେ ଭିଟାମିନ୍ ଏ ମଧ୍ୟ ୟୁଜ୍ କରିପାରିବେ ଆଉ କିଛି ହର୍ବାଲ୍ କ୍ରିମ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହାଦ୍ୱାରା କ'ଣ କି ସ୍କିନ୍ର ଯେଉଁ ଡେଡ଼୍ ସେଲ୍କୁ ସେ ରିପେୟାର କରିବାରେ ସାହାଯ୍ୟ କରିଥାଏ ଆଉ ଧୀରେ ଧୀରେ ଏଇଟା ଆପଣ ବ୍ରାଇଟନିଂଟା ନର୍ମାଲି ମେଣ୍ଟେନ୍ ହେଇଯାଇଥାଏ। ତ ନମ୍ବର 3ରେ, କାହିଁକିନା ଏଇଟା କହିବା ମେନ୍ ରିଜନ୍ କ'ଣ ଅଛି ଦେଖନ୍ତୁ, ଏଇଟା ଆମ ଇଣ୍ଡିଆରେ ବେଶୀ ଦେଖାଯାଇଥାଏ, କାହିଁକିନା ୱେଷ୍ଟର୍ଣ୍ଣ ଫରେନ୍ କଣ୍ଟ୍ରିରେ କ'ଣ ହେଇଥାଏ, ମେନ୍ ହେଲା ଦୁଇଟା ସ୍କିନ୍ ଟୋନ୍ ଥାଏ, ଆଇଦର ବ୍ଲାକ୍ ଅର୍ ହ୍ୱାଇଟ୍। ତ ଏଇଭଳି ଭାବରେ ଦୁଇଟା କଲର୍ ଥାଏ। ସେଇଥିପାଇଁ ତାଙ୍କର ବେଶୀ ଏମିତି ଯେଉଁ କସ୍ମେଟିକ୍ କ୍ରିମ୍ ବେଶୀ ତାଙ୍କ ପାଇଁ ଦରକାର ହେଇନଥାଏ। ଆଇଦର ବ୍ଲାକ୍ ହେବେ ନହେଲେ ହ୍ୱାଇଟ୍ ହେବେ, ଏମିତିଆ। କିନ୍ତୁ ଆମ ଇଏରେ ଇଣ୍ଡିଆରେ ଯେଉଁଟାକି ସିଜନାଲ୍ ଚେଞ୍ଜେସ୍ ହେଇଥାଏ, ଚେଞ୍ଜେସ୍ ହେବାର କେହି ବି ଚାହାନ୍ତିନି କି କଳା ଦେଖାଯିବା ପାଇଁ। ତ ସମସ୍ତେ ଚାହିଁବେ କି ଗୋରା ହେବା ପାଇଁ। ତ ସେ ଗୋରା ହେବା ପାଇଁ ଯେଉଁଟା ୟୁଜ୍ କରାଯାଇଥାଏ skin whitening cream। Skin whitening cream କ'ଣ? ଏଇଟା ହେଉଛି ଯେଉଁଟାକି ମେଡ଼ିକେଟେଡ଼ କ୍ରିମ୍, ଯେଉଁଟା କେତେ ଜଣ ୟୁଜ୍ କରିଥାନ୍ତି ଗୋରା ହେବା ପାଇଁ। ଗୋରା ହେବା ପାଇଁ ଯେମିତିକି ଗୋଟେ ୟୁଜ୍ କରାଯାଇଥାଏ ଆପଣ ସ୍କିନ୍ ସାଇନ୍, ତାପରେ ସ୍କିନ୍ ବ୍ରାଇଟ୍, ଏମିତିଆ ଭାବରେ କିଛି କମ୍ପାନୀ ଅଛି, ଯେଉଁଟାକି ଆପଣ ସ୍କିନ୍ ଯଦି ଡାର୍କ ସ୍ପଟ୍ ହେଉଛି, ଏମିତିଆ ସେ ରିଜନ୍ ପାଇଁ ସେଇଟା ୟୁଜ୍ କରାଯାଇଥାଏ, ମାନେ କରିବା କଥା। କିନ୍ତୁ ଲୋକେ ସେଇଟା ଗୋରା ହେବା ପାଇଁ ୟୁଜ୍ କରିଥାନ୍ତି, କାହିଁକିନା ସେଇଠି କ'ଣ ଥାଏ, ଯେଉଁଟାକି ଥାଏ ହାଇଡ୍ରୋକୁଇନନ୍। ହାଇଡ୍ରୋକୁଇନନ୍ କ'ଣ? ଯେଉଁଟା କେମିକାଲ, ଯେଉଁଟାକି ସ୍କିନ୍କୁ ଗୋରା କରିଥାଏ, ବହୁତ ଜଲ୍ଦି ରାପିଡ଼ଲି ଗୋରା କରିଥାଏ ଆଉ ତାପରେ ସ୍କିନ୍କୁ ମଧ୍ୟ ପତଳା କରିଥାଏ। ଯେଉଁ ଆମ ମେଲାନିନ୍ ଥାଏ, ସେଇଟାକୁ କମେଇ ଦେଇଥାଏ। ତ ସେ ଉପରକୁ ଆସିବନି, କାହିଁକିନା ସେଇଟା ସ୍କିନ୍ ଯଦି ଯେତେ ଟାଇମ୍ ଯାଏଁ ସେ ଲେୟରରେ ରହୁଛି, ସେତେ ଟାଇମ୍ ଯାଏ ସେଇଟା ଗୋରା ଦେଖାଯାଏ। ଆପଣ ଯଦି ଏଇଟା ଡେଲି ଯଦି କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି, ଆପଣ ସ୍କିନ୍ର ର୍ୟାସେସ୍ ହେବାର ଚାନ୍ସ ଥାଏ, ଜଳାପୋଡ଼ା ହେବାର ଚାନ୍ସ ଥାଏ, କୁଣ୍ଡେଇ ହେବାର ଚାନ୍ସ, ମାନେ ସ୍କିନ୍ ଇନଫେକ୍ସନ୍ ହେବାର ମଧ୍ୟ ଚାନ୍ସ ଥାଏ। ତ ଏଇଟା ବି ଯେତେବେଳେ ୟୁଜ୍ କରୁଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଏଇଟା ଯେଉଁ ଆପଣଙ୍କ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ୟୁଜ୍ କରୁଛନ୍ତି ଯଦି, ତ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ୟୁଜ୍ କରିବା ଦରକାର। କାହିଁକିନା ଏଇଟା ହେଉଛି ଆପଣ ସ୍କିନ୍ ଖରାପ ହେଲେ ହିଁ ଏଇ କ୍ରିମ୍ ଗୁଡ଼ାକ ୟୁଜ୍ କରାଯାଇଥାଏ। ଆଉ ଯେଉଁ ନର୍ମାଲି କସ୍ମେଟିକ୍ ୟୁଜ୍ କରିଥାନ୍ତି, ତ କସ୍ମେଟିକ୍ ଯେମିତିକି ଫେୟାରନେସ୍ କ୍ରିମ୍ ଗୁଡ଼ାକ ଅଛି, ତ ସେଇଟା ମଧ୍ୟ ସେଇଠି ମଧ୍ୟ ଆପଣ ହର୍ବାଲ୍ ପାଇବେନି। ସେଇଠି ମଧ୍ୟ ଦେଖିବେ, ଯଦି ବ୍ୟାକ୍ ସାଇଡ଼୍ରେ ଦେଖିବେ, ତା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କେମିକାଲରେ ଫୁଲ୍ ହେଇଥାଏ। ତ ନମ୍ବର 3 ଗଲା ଏଇଟା। ତ ନମ୍ବର 4ରେ ଅଛି skin tightening cream। Skin tightening cream ମାନେ ଯେତେବେଳେ ବହୁତ ଏକ୍ସେସ୍, ମାନେ ଦେଖିଥିବେ ହିରୋ ହିରୋଇନ୍ ମାନେ ସେଇଟା ନେଇଥାନ୍ତି, ଯେଉଁଟା ବୋଟକ୍ସ ଇଞ୍ଜେକ୍ସନ୍ ନେଇଥାନ୍ତି, ଇଞ୍ଜେକ୍ସନ୍ କରିଥାନ୍ତି ସ୍କିନ୍ରେ, ଯେଉଁଟା ଟାଇଟ୍ ହେବା ପାଇଁ ବେଶୀ ବୟସ ବଢ଼ିଯିବା କାରଣରୁ। ତ ସେତେବେଳେ ଆଉ କିଛି ହ୍ୱାଇଟନିଂ ବ୍ରାଇଟନିଂ କ୍ରିମ୍ କାମ କରିନଥାଏ। ତ ଏଇଟା ବେଶୀ ଏଜ୍ ହେଲେ ହିଁ ଏଇଟା ହେଇଥାଏ, ଆପଣ ସ୍କିନ୍ଟା ଲୁଜ୍ ହେଇଯାଇଥାଏ, ତ ସେ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ। ତ ଏଇଟା ଆପଣ ଜାଣିଲେ କି ଏ ଯେଉଁଟା ସ୍କିନ୍ ହ୍ୱାଇଟନିଂ, ଟାଇଟନିଂ, ଲାଇଟନିଂ ଆଉ ବ୍ରାଇଟନିଂ କ୍ରିମ୍ କ'ଣ କ'ଣ ଆଉ କେତେବେଳେ ୟୁଜ୍ କରିବେ, ମାନେ ୟୁଜ୍ କରିବେ ନା ୟୁଜ୍ କରିବେନି। ତ ଏବେ ଚାଲନ୍ତୁ, ସଜେଷ୍ଟ ଗୋଟେ କହିଥିଲି ଯେଉଁ ଭିଡ଼ିଓ ଷ୍ଟାର୍ଟିଂରୁ କି ଆପଣ ୟୁଜ୍ କରିବେ ତାହେଲେ କ'ଣ। ତ ନର୍ମାଲି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କରିବେ କେତେବେଳେ କି ଯେଉଁଟା ଆପଣ ଖାଇକି ଡାଇଜେଷ୍ଟ କରିପାରୁଛନ୍ତି, ମାନେ ଖାଉଛନ୍ତି, ସେଇଟା ମଧ୍ୟ ଲଗେଇ ପାରିବେ। ଆଗ କାଳରେ ଦେଖନ୍ତୁ, ଯେତେବେଳେ ଗାଁ ଗହଳିରେ ଏତେ କ୍ରିମ୍ ୟୁଜ୍ କରୁନଥିଲେ, ସେ ଟାଇମ୍ରେ କ'ଣ ଗାଧୋଇବା ଟାଇମ୍ରେ ହଳଦୀ ଆଉ ନଡ଼ିଆ ତେଲ ଏଇଟା ଲଗେଇକି ୟୁଜ୍ କରିଥିଲେ, ଆଉ ସ୍କିନ୍ ସବୁବେଳେ ମାନେ ସତେଜ ରହୁଥିଲା, ଫ୍ରେଶ୍ ଦେଖାଯାଉଥିଲା, ଆଉ ବେଶୀ ଏଜେଡ଼ ବି ଦେଖାଯାଉନଥିଲେ ଝିଅମାନେ ମେନଲି। ତ ଏବେ ସେଇଟା ଧୀରେ ଧୀରେ କି ଆମ ୱେଷ୍ଟର୍ଣ୍ଣ କଲଚରକୁ ବେଶୀ ମାନେ ଆଦର କରିବା କାରଣରୁ ସେଇଟା ଧୀରେ ଧୀରେ ଆପଣ ସ୍କିନ୍ ମଧ୍ୟ ଖରାପ ହେବାରେ ଲାଗିଛି, ଡଲ୍ ହେବାରେ ଲାଗିଛି, ଆଉ ଆପଣଙ୍କ ଫେସିଆଲ କଣ୍ଡିସନ୍ ଯେଉଁ ସ୍କିନ୍ଟା ଖରାପ ହେବାରେ ଲାଗିଛି। ତ ଏଇଟା ଯଦି ଆପଣ ୟୁଜ୍ କରିବେ, ଯଦି ନର୍ମାଲି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ, ଯେମିତିକି ଏଲୋଭେରା ଅଛି, ତାପରେ ଗୋଲାପ ଜଲ ଅଛି, ରୋଜ୍ ୱାଟର୍, ତାପରେ ଆପଣ ବେସନ ୟୁଜ୍ କରିପାରିବେ, ତାପରେ ଟର୍ମେରିକ୍ ପାଉଡ଼ର ୟୁଜ୍ କରିପାରିବେ। ଏଇଭଳି ଭାବରେ ଆପଣ ସେଇଟା ମିକ୍ସ କରିକି, ପେଷ୍ଟ କରିକି ଆପଣ ଯଦି ୟୁଜ୍ କରୁଛନ୍ତି, ତ ସେଇଟା ଆପଣ ଡେଲି ପ୍ରତ୍ୟେକ ସପ୍ତାହକୁ ଯଦି ଆପଣ ଦୁଇଥର ୟୁଜ୍ କରୁଛନ୍ତି ବି, ନର୍ମାଲି ଏଇଟା ଆପଣ ଦେହ ପାଇଁ ବହୁତ, ମାନେ ଦେହ ପାଇଁ ବି ଲଗେଇ ପାରିବେ, ଆଉ ଆପଣ skin facial, mainly facial skin ପାଇଁ ମଧ୍ୟ ବହୁତ ଭଲ ଇଫେକ୍ଟ ଦେଖେଇଥାଏ। ଏଇଭଳି ଭାବରେ ଆପଣ ଯଦି ୟୁଜ୍ କରୁଛନ୍ତି, ତ ବହୁତ କିଛି ବେନିଫିଟ୍ ପାଇପାରିବେ। ଆଉ ଯେଉଁ ଆପଣ ଯେଉଁ କେମିକାଲ ୟୁଜ୍ କରୁଛନ୍ତି, ମେନଲି କସ୍ମେଟିକ୍ କ୍ରିମ୍ ଯେତେ ଅଛି କେମିକାଲ ହିଁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଯଦି କସ୍ମେଟିକ୍ ଯାହା ପାଖରେ ଏତେ ଟାଇମ୍ ନାହିଁ, ତ ସେ ଗୋଟେ ହର୍ବାଲ୍ କ୍ରିମ୍ ଗୋଟେ ୟୁଜ୍ କରିବା କଥା, ଯେଉଁଟାକି ସନସ୍କ୍ରିନ୍ ୟୁଜ୍ କରିପାରିବେ। ତ ଏଇଟା ୟୁଜ୍ କରିବା ଦ୍ୱାରା ଆପଣ ସ୍କିନ୍ ମଧ୍ୟ ଭଲ ରହେ, ଆଉ ସ୍କିନ୍ ଯେଉଁ ବ୍ଲାକ୍ ସ୍ପଟ୍, ଡେଡ୍ ସେଲ୍ ଏଇଟା ହେବାର ମଧ୍ୟ ବଞ୍ଚିପାରିବେ। ଏଇଟା ଥିଲା ଯେଉଁଟାକି ଆପଣ ସ୍କିନ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ଆଗରୁ ମଧ୍ୟ କମେଣ୍ଟ ବହୁତ କରିଥିଲେ କି ଲାଇଟନିଂ ବ୍ରାଇଟନିଂ ଏ କ୍ରିମ୍ ଗୁଡ଼ାକ କ'ଣ, ତ ଜାଣିଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲଟିକୁ ଯେଉଁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର।